ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱବ୍ୟାପୀ ତୈଳ ଯୋଗାଣ ଏବଂ ମୂଲ୍ୟକୁ ନେଇ ଚିନ୍ତା ବଢ଼ିଛି। ଏହିପରି ସମୟରେ ରାଜ୍ୟ କେନ୍ଦ୍ର ସରକାର ଇନ୍ଧନ ସଞ୍ଚୟ ପାଇଁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ନେଉଛନ୍ତି। କିନ୍ତୁ ଏହାର ବିପରୀତ ଏକ ଘଟଣା କେନ୍ଦ୍ରବିନ୍ଦୁକୁ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳ ଅଧୀନ ବେଲବାହାଳି ପଞ୍ଚାୟତରୁ। ଅଭିଯୋଗ ଅନୁସାରେ ନିଃଶୁଳ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ନିୟୋଜିତ ଗାଡ଼ିଟି ରୋଗୀଙ୍କ ସେବା ଚାଲିଥିବା ସମୟରେ ଦୀର୍ଘ ସମୟ ଧରି ଇଞ୍ଜିନ୍ ଚାଲୁ ରଖି ଏସି ବ୍ୟବହାର କରାଯାଇଥିଲା। ସେହି ସମୟରେ ଡ୍ରାଇଭର ସମେତ ଅନ୍ୟ 3 ଜଣ କର୍ମଚାରୀ ଗାଡ଼ି ଭିତରେ ବସିଥିବା ଅଭିଯୋଗ ହୋଇଛି। ଫଳରେ ସରକାରୀ ଡିଜେଲ ଅପବ୍ୟବହାର ହୋଇଥିବା ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।
ପାଇଁ ସରକାର କହୁଛନ୍ତି କମ୍ ତେଲ ପୋଡ଼ିବା ପାଇଁ, ଆପଣ ବିନା ଇଏରେ ରୋଗୀ ନାହାନ୍ତି।
ରୋଗୀ ଥିଲେ ବି ପଡ଼ିଲେ ବନ୍ଦ କରିଦେଲୁ।
କାହିଁକି? ନାଇଁ, ଘଣ୍ଟା ଘଣ୍ଟା ଧରି।
ନାଇଁ, ଘଣ୍ଟେ ତ ଆଜ୍ଞା ନାହିଁ।
କେତେ ସମୟ ହେଇଛି?
ଏ 10-15 ମିନିଟ୍ ହେଇଛି।
ଷ୍ଟାର୍ଟ କରୁଛନ୍ତି ବିନା ରୋଗୀରେ, ଆପଣ ଗାଡ଼ି ଷ୍ଟାର୍ଟ କରି ରଖିଛନ୍ତି।
10-15 ମିନିଟ୍ କହିଲେ ସାର୍ ବୋଲି ଚଲେଇବାକୁ ପଡ଼ିଲା।
କାହିଁକି?
ନାଇଁ ସାର୍, ଘଣ୍ଟେ ଘଣ୍ଟେ ନାହିଁ।
ଏସି ଲଗେଇ କ'ଣ ପାଇଁ ଷ୍ଟାର୍ଟ କରିଥିଲେ?
ସାର୍ଙ୍କୁ ପଚାରୁନାହାନ୍ତି। ସାର୍ ବା କହିଲେ ଟିକେ ଗରମ ଲାଗୁଛି, ଟିକେ ବେଶୀ ବସୁଛନ୍ତି ଭିତରେ ତ ଟିକେ ଏସି ଚଲୁ।
କୋଉଠିକି ଆସିଛନ୍ତି ଆପଣ ଆଜି?
ଗ୍ରାମ ପଞ୍ଚାୟତ ବେଲବାଳି।
ଆଉ ବେଲବାଳି ତମେ ଆପଣ ଗାଡ଼ିରେ କାହିଁ ଷ୍ଟାର୍ଟ କରିକି ଏସି ଲଗେଇଥିଲେ?
ଗାଡ଼ି ତ ବିନା ଇଏରେ ଏଠି ତ ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମ ପାଖରେ ଷ୍ଟଲ୍ ଖୋଲିବା କଥା। ଏଠି ଗାଡ଼ି ଭିତରେ ଷ୍ଟଲ୍।
ଆମର ମ୍ୟାଡ଼ାମ୍ ମାନେ ଭିତରେ ବି ଅଛନ୍ତି।
ଏଠି ଗାଡ଼ି ତାହେଲେ ଏସି ଗାଡ଼ିରେ କ'ଣ ପାଇଁ କରିଥିଲେ?
ଏଠି ମେଡ଼ିସିନ ଦିଆହେଉଛି। ସେ କହିଲେ ସାର୍ ଚଲେଇବା ପାଇଁ, ମୋର ଆଉ କ'ଣ ଦୋଷ କ'ଣ?
ଆଚ୍ଛା।
ସରକାରୀ ସମ୍ପତ୍ତି ଏବଂ ଜନସାଧାରଣଙ୍କ ଟଙ୍କାରେ ପରିଚାଳିତ ଏପରି ସେବାରେ ଯଦି ଇନ୍ଧନ ଅନାବଶ୍ୟକ ବ୍ୟବହାର ହୁଏ, ତେବେ ଏହା କେବଳ ଆର୍ଥିକ କ୍ଷତି ନୁହେଁ, ବରଂ ଜବାବଦେହିତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରେ। ସ୍ଥାନୀୟ ଲୋକମାନେ ଘଟଣାରେ ନିରପେକ୍ଷ ତଦନ୍ତ ସହ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଅଭିଯୋଗ କେତେ ସତ୍ୟ ଏବଂ ପ୍ରଶାସନ ଏହାକୁ କିପରି ନେଉଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ।
ଗୋଟେ ତେଲ ବଞ୍ଚାଇବା ପାଇଁ ସରକାର ଆହ୍ୱାନ ଦେଉଥିଲା ବେଳେ ଆପଣ ଷ୍ଟାର୍ଟ ମାରିକି ବସୁଛନ୍ତି, ବିନା ରୋଗୀରେ, ରୋଗୀ ନାହାନ୍ତି, କବାଟ ଦେଇ ବସିଥିଲେ। କ'ଣ କହିବେ? ସରକାର କହିଛନ୍ତି ଷ୍ଟାର୍ଟ ମାରି ବସିବା ପାଇଁ ଭାଇ?
ଯଦି ଅଭିଯୋଗର ସତ୍ୟତା ଥାଏ, ତେବେ ଭବିଷ୍ୟତରେ ଏଭଳି ଘଟଣା ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯିବା ଆବଶ୍ୟକ। ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।